ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର ଏଇ ଅଧ୍ୟାୟରେ। ଆମ ସଂସ୍କୃତିର ମୁଖ୍ୟ ଅଙ୍ଗ ହେଉଛି ସଙ୍ଗୀତ। ଆଉ ସଙ୍ଗୀତର କୌଣସି ଭାଷା ନଥାଏ, କାରଣ ଥାଏ କେବଳ ଭାବନା। ଖୁସିରେ ଥାଆନ୍ତୁ ବା ଦୁଃଖରେ ଥାଆନ୍ତୁ, ସଙ୍ଗୀତ ସବୁବେଳେ ଆମ ପାଖରେ ଥାଏ। ଆମ ଭାବନାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ଦେଇପାରେ। ଖୁସିରେ ଥିଲେ ଆମର ଖୁସିର ମୁହୂର୍ତ୍ତକୁ ଦ୍ୱିଗୁଣିତ କରିଥାଏ ଏଇ ସଙ୍ଗୀତ। ଯଦି ଦୁଃଖରେ ଅଛେ, ଆମକୁ ସାହାଯ୍ୟ କରିଥାଏ ସେଇ ଦୁଃଖରୁ ବାହାରି ଆସିବା ପାଇଁ ଏଇ ସଙ୍ଗୀତ। ଏଇ ସଙ୍ଗୀତ ଆମ ଜୀବନଶୈଳୀକୁ ବଦଳେଇ ଦେଇଥାଏ। ସେଇ ସଙ୍ଗୀତକୁ ନେଇ ଆମର ଏଇ ସ୍ପେଶାଲ ପ୍ରୋଗ୍ରାମ ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱର।
ଆମ ସହିତ ଅଛନ୍ତି music director, composer, singer, all in one Shri Bikash Das. ଆମ ସହିତ ଅଛନ୍ତି ଆଜି ଦୁଇଟି ଗ୍ରୁପ। ମୋର ଡାହାଣ ପାଖରେ ଧ୍ୱନି, ମୋର ବାଁ ପାଖରେ କାକଳି। ଆଉ ଏଇ ଗ୍ରୁପର ପ୍ରତିଯୋଗୀମାନେ ନିଜ ମନପସନ୍ଦର ଗୀତ ଗାଇବେ। କିଏ ଗାଇବେ ଭଜନ, କିଏ ଗାଇବେ ଆଧୁନିକ ଗୀତ, କିଏ ଗାଇବେ ସିନେମା ସଙ୍ଗୀତ। ନିଜ ପସନ୍ଦର ଗୀତ ପହଞ୍ଚେଇବେ ଆମ ମହାଜଜଙ୍କ ପାଖରେ। ମହାଜଜଙ୍କ ପାଖରେ ଅଛି ଗୋଟେ ଲିଷ୍ଟ, ସାର୍ ସେଥିରେ ମାର୍କସ୍ ଦେବେ। ପରେ ଜଣାପଡ଼ିବ କିଏ ଆଗକୁ ହେଉଛନ୍ତି ସିଲେକ୍ଟ। ତାହେଲେ ସାର୍ ଆରମ୍ଭ କରିବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ହଁ ନେଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ ଶୁଣିବା ଧ୍ୱନି ଟିମ୍ର ଧ୍ୱନି। ଧ୍ୱନି କାହାକୁ ପଠାଇବେ ଟିମ୍ ଲିଡର?
ଧ୍ୱନି ଟିମ୍ ତରଫରୁ ମୁନି ଦିଦିଙ୍କୁ କହିବି ପରଫର୍ମାନ୍ସ ଦେବେ।
Welcome, welcome, ବହୁତ ବହୁତ ସ୍ୱାଗତ।
ସେ ତ ରସିକ ମଣି, ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ। ରାତିକ ପାଇଁ, ରାତିକ ପାଇଁ ଗଭାରେ ଗଜରା ଲାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ। ମଥାରେ ସିନ୍ଦୁର ଲାଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି, ମତେ ଭୁଲିବ ପୁଣି, ସେ ତ ରସିକ ମଣି, ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ। ରାତିକ ପାଇଁ, ରାତିକ ପାଇଁ ଗଭାରେ ଗଜରା ଲାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ। ଚନ୍ଦନ ତୁଳସୀ ଦୁହେଁ ରହିବେ ସାକ୍ଷୀ, ପ୍ରେମିକା କରିବ ମତେ ସେ ଚକାଆଖି। ଶ୍ରୀଅଙ୍ଗ ପରଶ ପାଇ ହେବି ମୁଁ ଧନ୍ୟ, ଦୁନିଆ ଆଖିରେ ପାପ ମୋ ଲାଗି ପୁଣ୍ୟ। ସେ ତ ରସିକ ରାଜା, ତାକୁ କରିବି ପୂଜା, ସେ ତ ରସିକ ରାଜା, ତାକୁ କରିବି ପୂଜା, ସିନ୍ଦୁର ଲାଉଛି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ। ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ।
क्या बात है! ମୁନି ନାଁଟି ବହୁତ ସର୍ଟ ଆଉ କ୍ୟୁଟ୍, ସେ ବି ସେମିତି ସର୍ଟ ଆଣ୍ଡ କ୍ୟୁଟ୍।
ହଁ ହଁ ହଁ
ମୁନିଙ୍କ ବିଷୟରେ ଗୋଟେ ଜିନିଷ ରିସର୍ଚ୍ଚ କରିଛି ମୁଁ, ସେ କେବଳ ଭଲ ଗୀତ ଗାଆନ୍ତି ତାହା ନୁହେଁ, ଭଲ ମ୍ୟୁଜିସିଆନ ମଧ୍ୟ।
ହୁଁ, ଆଚ୍ଛା, ଓ ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ, ଭେରି ଗୁଡ୍।
ସେ ଭାୟୋଲିନ୍ ବଜାନ୍ତି। ୟେସ୍। ମୁନି, ଭାୟୋଲିନ୍ କେତେ ବର୍ଷ ହେଲାଣି ଶିଖିଲେଣି?
ଏବେ ପିଜି ସରିଲା।
ଭାୟୋଲିନ୍ରେ ପିଜି ସରିଲା, ଗୀତ କେତେ ବର୍ଷ ହେଲା ଶିଖିଲେଣି?
ଗୀତ ମୁଁ ବିଲକୁଲ ଶିଖିନି।
ହଁ, ଜୋରେ ଜୋରେ।
ଗୀତ ମୁଁ ବିଲକୁଲ ଶିଖିନି, ବାସ୍ ଏମିତି ଭାୟୋଲିନ୍ ବଜେଇକି ସୁର ନଲେଜ ଅଛି, ଗୀତ ଗାଇ ଦେଇଛି।
ତମ ଭାଇଲିନ୍ ତମର ଆଣିବାର ଥିଲା ଆଜି, ଆମେ ଶୁଣିଥାନ୍ତୁ ଭାଇଲିନ୍ ବି, ସେଥିରେ କ'ଣ ଅଛି ସାର୍, ସମସ୍ତ ଦର୍ଶକ ଶୁଣିଥାନ୍ତେ, ତମର ମଲ୍ଟି ଟ୍ୟାଲେଣ୍ଟକୁ ଦେଖିଥାନ୍ତେ।
ମୁଁ ଏତିକି କହିପାରିବି, ଯଦି ଆଜି ସେ ସିଲେକ୍ଟ ହେଉଛନ୍ତି, ନେକ୍ସଟ ରାଉଣ୍ଡରେ ଯେତେବେଳେ ଆସିବେ ସେ ଭାୟୋଲିନ୍ ନେଇକି ଆସିବେ।
ହୁଁ, ନିଶ୍ଚୟ, ଏଇଟା ମନେ ରଖ
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଆମ ତରଫରୁ ଫରମାଇଶ ରହିଲା।
ହେଲା।
ଆଉ ମୁନିଙ୍କୁ ଆଜି ଦେଖିଲା ବେଳକୁ ଲାଲ ଟୁକୁ ଟୁକୁ ସାଧ ବୋହୂ ଭଳିଆ ଦେଖାଯାଉଛନ୍ତି, ଖାଲି ମୁଣ୍ଡରେ ଟିକେ ଗଜରା, ମଥାରେ ଟିକେ ସିନ୍ଦୁର, ଯେମିତି ଗୀତରେ କହିଲେ।
ଭାଇଲିନ୍ ବଜେଇବା ଯିଏ ବଜାଉଛନ୍ତି ସେ କ୍ଲାସିକାଲର ତାର ନଲେଜ ଏକଦମ 100% ଅଛି, କିଛି କହିବାର ନାହିଁ। ଆଉ ଭାଇଲିନ୍ ଗୋଟେ ଯନ୍ତ୍ର ଯାହାକୁ ଯିଏ ବଜାଉଛି ଫ୍ରେଟ୍ ନାହିଁ, ଫ୍ରେଟଲେସ୍ରେ ସୁରକୁ ଧରିବା it's not a simple thing. ଯେଉଁଟା ତୁମେ କରୁଛ ଟିକେ ପକଡ଼ ବି ରହିବା ଦରକାର, ଭଏସ୍ର ପକଡ଼ ସବୁଆଡ଼ୁ ଟିକେ ଲମ୍ବତା ଆସିବା ଦରକାର, ହେଲେ ଟିକେ ବେଟର୍ ହେବ ହେଲା।
ଆଜ୍ଞା ଆଜ୍ଞା
ସେଇଟା ଯାହା ମୁଁ ଲକ୍ଷ୍ୟ କଲି ଗାଉଛ।
ଆଜ୍ଞା।
ଆଉ ଲେଭେଲ୍, ଭଏସ୍ର ଲେଭେଲ୍ ବି ଟିକେ ବଢ଼ିବା ଦରକାର, ବହୁତ ଲୋ ଲେଭେଲ୍ ଅଛି।
ଚାଲ, ଆଜି ପାଇଁ ରେଜଲ୍ଟ ଅପେକ୍ଷାରେ ରହିବା। All the best.
Thank you.
ଯିବା ଆମର ନେକ୍ସଟ ଟିମ୍ କାକଳି ପାଖକୁ।
ମୁଁ କ୍ଷୀରାବ୍ଦିକୁ ପଠାଇବାକୁ ଚାହିଁବି।
ନାଁ ଗୁଡାକ କିନ୍ତୁ ସାର୍ ଯାହା କୁହନ୍ତୁ ଭାରି ସୁନ୍ଦର,
ଭାରି ସୁନ୍ଦର ଆଉ ନୂଆ ଲାଗୁଛି, ଏକଦମ ନୂଆ ଫ୍ରେଶ୍।
ନୂଆ ଲାଗୁଛି।
କୋଉଠି ସବୁ ନାଁ ଗୁଡ଼ାକ ନାମକରଣ କରେଇଛ ତମର, ରିଏଲି ଗୁଡ୍। କ'ଣ ନାଁଟା?
କ୍ଷୀରାବ୍ଦି ତନୟା, କ୍ଷୀରାବ୍ଦି,
କ୍ଷୀରା।
କ୍ଷୀରାବ୍ଦି ତନୟା,
କ୍ଷୀରାବ୍ଦି ତନୟା।
ଆଚ୍ଛା ଆଚ୍ଛା।
Kshirabdi Tanaya, welcome on stage.
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ଲା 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 ଲା।
କ୍ଷୀରାବ୍ଦି ତନୟା ନାଁଟା କିଏ ଦେଇଛି?
ଅଜା ଦେଇଛନ୍ତି ମୋ ନାଁ।
ନାତୁଣୀ, ଗେଲି ନାତୁଣୀକୁ ଏତେ ସୁନ୍ଦର ନାଁ ଦେଇଛନ୍ତି, କେବେ କନଫ୍ୟୁଜନ ହେଇନି ସାଙ୍ଗମାନଙ୍କୁ ଡାକିବାରେ?
କ୍ଷୀରାବ୍ଦି।
ଆଜ୍ଞା ମ୍ୟାମ୍, ମୁଁ ଯେତେବେଳେ ଅନଲାଇନ୍ କ୍ଲାସ୍ ବି କରେ, ମୋ ନାଁ ସମସ୍ତେ ଭୁଲ ଡାକନ୍ତି।
କ'ଣ ଡାକନ୍ତି ସେଇଟା ତ ମେନ୍।
କ୍ଷୀରାବ୍ଜି ଏମିତି ସବୁ ଡାକନ୍ତି। ତାପରେ ମୁଁ ଯେତେବେଳେ କ୍ଷୀରାବ୍ଦି କୁହେ, ବେଳେବେଳେ ସେମାନେ ମନା କରିକି ତନୟା ଡାକନ୍ତି।
ଯାହା ହଉ, ଫାଇନାଲି ଆଉ ଗୋଟେ ନାଁ ଏକ୍ସଟ୍ରା ଦେଇ ଦେଇଛନ୍ତି ଯୋଉଥିରେ କନଫ୍ୟୁଜନ ନାହିଁ।
ଭାଗ୍ୟ ଭଲ।
କିନ୍ତୁ I M sure ଯେ ଆଜିର ଗୀତକୁ ନେଇକି କୌଣସି କନଫ୍ୟୁଜନ ସାର୍ଙ୍କୁ ନାହିଁ। ସାର୍, କ'ଣ କହିବେ, କେମିତି ଲାଗିଲା?
ନାଇଁ, ମୋର କନଫ୍ୟୁଜନ କିଛି ନାହିଁ, କନଫ୍ୟୁଜନ କିଛି ନାହିଁ, ବହୁତ ଭଲ ଗାଇଛ। ଆଉ ବାକି ଯେଉଁ କାଉ ଡାକେ କା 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 ଯେମିତି କରୁଛି, ସେମିତି ଗୀତଟାକୁ ସେମିତି ଅଭ୍ୟାସଟାକୁ ବି ପୁରା ଯା ଗା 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 ଯେତେ କରିବ, ସେ ଆହୁରି ବହୁତ ଇମ୍ପ୍ରୁଭ୍ କରିବ, ହେଲା।
Yes sir.
ତାହେଲେ ଆଉ ଟିକେ କନଫିଡେନ୍ସ ଲେଭେଲ୍ ଟିକେ ବଢ଼େଇବା ଦରକାର। ହଁ, ବହୁତ ସିରିୟସ୍ ହେଇଯାଉଛ, କ'ଣ ଏମିତି ହେଇଛି, ଏଇ ହସୁଛ।
ଆଜ୍ଞା ସାର୍।
ଗୀତ ଗାଇଲା ବେଳେ ପୁରା ସେଇ ମଜାରେ ଗାଇବ ଗୀତ, ଠିକ୍ ଅଛି? ବାକି Okay.
ଆଜ୍ଞା sir.
Sir ବି ବହୁତ ଭଲ ଭଲ କଥା କହିଛନ୍ତି ତମକୁ, ଧ୍ୟାନରେ ରଖିବ ଆଗକୁ performance।
Thank you ma'am. Thank you ma'am.
All the best. Team କାକଳିରୁ ଏବେ କାହାକୁ ପଠେଇବେ?
ମୁଁ ଶୁଭକାନ୍ତକୁ ପଠାଇବାକୁ ଚାହିଁବି।
ଶୁଭ କାର୍ଯ୍ୟରେ ଡେରି କାହିଁ କରିବା, ଶୁଭକାନ୍ତକୁ ଡାକିବା।
ନିଶ୍ଚୟ ଶୁଭକାନ୍ତ।
Welcome.
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ। ଆ ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ। ଆ ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ସେ କିପରି ଭାବ ପ୍ରବଣତା ହସୁଛି ମୁଁ ମନେ ମନେ। ଥିଲା ସେ କିପରି ଭାବ ପ୍ରବଣତା ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁଡ଼ିର ଘର ବାହାରିଥିଲି ମୁଁ ଦିନେ, ଆ ତୋଳିବାକୁ ଏକ କୁଡ଼ିର ଘର ବାହାରିଥିଲି ମୁଁ ଦିନେ, ଆ ସେ କୁହୁଡ଼ି ଘର ଭାଙ୍ଗି ଗଲା ଯାର ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ, ହଁ ତୁମେ ତୁମେ ତୁମେ, ହଁ ତୁମେ ତୁମେ ତୁମେ।
ଶୁଭକାନ୍ତ, ବହୁତ କଷ୍ଟ ଗୀତଟେ ଆଉ ବହୁତ ହି ପପୁଲାର ଗୀତଟେ ଧରିଛ ଆଜି। ହଁ, ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ିଥିବ ନା?
ଆଜ୍ଞା।
କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛ ଏ ଗୀତ?
ଆକ୍ଚୁଆଲି ଗୀତଟା ବହୁତ ଟାଇମ୍ ପାଇଁକି ମୋର ଫେଭରେଟ୍ ଲିଷ୍ଟରେ ଥାଏ, ତ ବହୁତ ଟାଇମ୍ ମୋର ପ୍ରାକ୍ଟିସ୍ରେ ଥାଏ, ତ ମୋତେ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିନି, ବଟ୍ ଷ୍ଟିଲ୍।
ଷ୍ଟିଲ୍ ଚେଷ୍ଟା କରିଛନ୍ତି। ଶୁଭକାନ୍ତଙ୍କର ଏଇ ଗୀତ କେମିତି ଲାଗିଲା ଆମର ମହାଜଜକୁ?
ଶୁଭକାନ୍ତ ଭାଇ, ଭଲ ଲାଗିଲା ଗୀତ, ଭଲ ଲାଗିଲା।
ଠିକ୍ ଅଛି।
ଏବଂ ଯେହେତୁ ବ୍ରାଣ୍ଡେଡ଼ ଗୀତ କାନରେ ପଡ଼ିଛି ହଜାର ଥର, ଲକ୍ଷେ ଥର, ଆଉ ଗାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ସେଟା କାନକୁ ଆସେ, ଭଲ ଲାଗେ। କେବେ ମୁଁ ଆପଣଙ୍କୁ କହିବି ଯେ ପକଡ଼ ଟିକେ ରହିବା ଦରକାର, ଗୀତର ପକଡ଼ ଯେତିକି ମାଗୁଛି ଯେତିକି ଭାବରେ, ମାନେ ଟିକେ ଫ୍ଲାଟ୍ ଗାଇବାଟା ହେଲା, ଗାଇବାଟା ଫ୍ଲାଟ୍ ଲାଗୁଛି, it's not getting ଟିକେ ଓଦା ହେଇକିରି ତା ଭିତରେ ଭିଜିକିରି ନୋଟ୍ କମ୍ବିନେସନ୍ ଗୁଡ଼ାକ ପରିଷ୍କାର ଟିକେ ହେବା ଦରକାର, ବୁଝିପାରୁଛନ୍ତି?
ଆଜ୍ଞା ସାର୍। ଆଜ୍ଞା ସାର୍।
ହୁଁ।
ସାର୍, ଆପଣ ଯଦି ଦି ଲାଇନ୍ ଟିକେ ଗାଇକି ଶୁଣେଇ ଦିଅନ୍ତେ ଶୁଭକାନ୍ତଙ୍କୁ, ସେ ବୁଝିଯାଆନ୍ତେ ଯେ ଗୀତର ମୁଡଟା।
ନାଇଁ, ଲାଇକ୍ ମାନେ ଏ ମୋ ମନର ସୀମା ରେଖା ଡେଇଁ ଡରେ ନା ରା ରା ରେ ନା ନା ତାରା ରି ରା ରା ରେ ତାରା ରେ ରା ରା ରେ ସୁର ତାରେ ଦାରେ ରା ରେ ରା ରେ ରା ରା ଓ କ୍ଲିୟର ହେବା ଦରକାର ତମେ ଓ ତା ନାଇଁ କ୍ଲିୟର ତା ଓ ତାରା ରି ରା ରା ରେ ତାରା ରି ରା ରା ରେ ତାରା ରି ରା ରା ରେ ରା ରା ତାରା ରି ରି ରା ରା ରୋ ରି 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 ରା ରେ ରି ରା ରେ ରା ରେ ରି ରା ରେ ରି ରା ରା ରେ ରା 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 ତି ରେ ରି ରି ରେ ରେ ତେ ରେ ରି ରେ। ସବୁ ଠିକ୍ ଅଛି। ମୁଁ ମୋର ଭଲ୍ୟୁମ୍ରେ ମୁଁ ଗାଉଛି, ମୋ ଭଏସ୍ରେ ଗାଉଛି, ଇଟ୍ ସାଉଣ୍ଡସ୍ ଡିଫରେଣ୍ଟ, ସେଇଟା କଥା ନୁହଁ। କିନ୍ତୁ ଏସବୁ ଦିଗ ପ୍ରତି ଟିକେ ଦୃଷ୍ଟି ରଖିଲେ ବେଟର୍ ହେବ ଆହୁରି। ହେଲା, ଖୋଲ, ଖୋଲିକି ଗାଅ, ଓପନ୍ ଗାଅ, କମ୍ପ୍ରେସ୍ କରନି ଜମା ଭଏସ୍କୁ।
Thank you sir.
କମ୍ ହୃଦୟ କାହିଁ ଗାଇବ ସେମିତି? ତମେ କଥା କ'ଣ ସେୟା କହୁଛ? କଥାବାର୍ତ୍ତା କରୁନ। ତମ ନାଁ କ'ଣ?
Shubhakanta Sahu.
ଜୋରେ କୁହ।
Shubhakanta Sahu.
ଘର କୋଉଠି?
କଟକ, ବାଦାମବାଡ଼ି।
କୋଉଠି? ଦିଲ ଆମ ବାଦାମ ବାଡ଼ି, ହେ ମନ ସତୀ ଚଉରା, ଜାନ ଦିଆ ଜୁବାନ ଆମ ଛାତି ଚଉଡ଼ା। କଟକିଆ ଗାଉଛନ୍ତି, କଟକିଆଙ୍କ ଗୀତ ଇଏ। ଆରେ ଆମ ସାହି ଆମ ଗଳି ଆମ ପାଇଁ ଚୋଖା, ତମର ଯିଏ ଅକ୍ଷୟ ମହାନ୍ତି ଆମର ସିଏ ଖୋକା।
ଆହା,
ଆରେ ଉଡ଼ି ଉଡ଼ି ଉଡ଼ି, ଆରେ ଉଡ଼ି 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 ଯାରେ ଗୁଡ଼ି, ଆସମାନ ଏବେ ଫାଙ୍କା। ଫୁଲ କଟକି ଟୋକା ଆମେ ଫୁଲ କଟକି ଟୋକା, ଆରେ ଫୁଲ କଟକି ଟୋକା ଆମେ ଫୁଲ କଟକି ଟୋକା। କଟକି ଟୋକା ହେଇକି ଇଏ କ'ଣ କାରବାର ହେଲା? ଏଇଟା ପରବର୍ତ୍ତୀରେ ଆମେ ଯେତେବେଳେ ତମକୁ ଶୁଣିବୁ ପୁରା ଖୋଲକେ ଶୁଣନା, ଖୋଲିକି ଗାଇବ, ମଜା ନେବା। Okay, God bless you.
ଆଜ୍ଞା sir, thank you.
So ମିଳିଗଲା ଟିପ୍ସ, ଆଗକୁ ପ୍ରାକ୍ଟିସରେ ମନେ ରଖିବ ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବେ ମଞ୍ଚକୁ ଖୋଲିକି ଗାଇବ। Okay, all the best. ଗତ କିଛି ଅଧ୍ୟାୟରୁ ଆମର ଜଜ୍ ଆଉ ଆମର ଦର୍ଶକ ଫ୍ୟାନ୍ ହେଇସାରିଛନ୍ତି ଆମର ପ୍ରତିଯୋଗୀଙ୍କର। ଠିକ୍ ସେମିତି ଆମର ଆଉ କିଛି ଇଣ୍ଟରେଷ୍ଟିଂ ପ୍ରତିଯୋଗୀ ଇଣ୍ଟରେଷ୍ଟିଂ ଗୀତ ନେଇ ଆମେ ଫେରିବୁ ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମରି ଗୀତ ଆମରି ସ୍ୱରର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ୍ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଜହ୍ନକୁ ତୁମେ ଝୁରନା, ଝରାଏ ଲୁହ ଜୋଛନା।
ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଦିନୁ ପାଗଳ ହେଇଛି ଏଇ ମନ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା।
ଓ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ଝୁମିବ ଏଇ ମଞ୍ଚ ନୂଆ ନୂଆ ପ୍ରତିଭାଙ୍କ ଯାଦୁରେ, ସୁରିଲା କଣ୍ଠ ସୁରିଲା ସ୍ୱରରେ ନାଚି ଉଠିବ ଏଇ ସଙ୍ଗୀତର ମଞ୍ଚ ଆମରି ଗୀତ ଆମରି ସ୍ୱର। ପ୍ରତ୍ୟେକ ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆରେ।
ଆମରି